ରାଜ୍ୟସଭା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିବେ ସୁଜିତ କୁମାର। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ସୁଜିତ। ଯଦିଓ ବିଜେପି ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଚର୍ଚ୍ଚା ହେଉଛି ମମତା ମହନ୍ତଙ୍କ ଭଳି ସୁଜିତ କୁମାର ମଧ୍ୟ ଦଳୀୟ ପ୍ରାର୍ଥୀ ହୋଇପାରନ୍ତି ଏବଂ ଆସନ୍ତାକାଲି ନାମାଙ୍କନର ଶେଷ ଦିନ, ତେଣୁ ଆଜି ବିଜେପି ନେତାଙ୍କ ସହିତ ଯାଇ ନାମାଙ୍କନ ଭରିବେ ସୁଜିତ, ଏଭଳି କିଛି ଆଭାସ ଆସୁଛି। ସେପ୍ଟେମ୍ବର 6ରେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇଥିଲେ ସୁଜିତ କୁମାର। ଏପ୍ରିଲ 2026 ଯାଏଁ ରହିଛି ତାଙ୍କ କାର୍ଯ୍ୟକାଳ। ଅନୁମାନ ହିଁ କରାଯାଉଛି ଯେ ସୁଜିତ କୁମାର ହିଁ ତାଙ୍କର ରାଜ୍ୟସଭା ପାଇଁ ନାମାଙ୍କନ ଆଜି ଭରିବେ। ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ଭାବେ ସେ ତାଙ୍କର ନାମାଙ୍କନ ଭରିବେ। ଯଦିଓ ବିଜେପି ତରଫରୁ ଏଯାଏ ବିଧିବଦ୍ଧ ଭାବେ କୌଣସି ଘୋଷଣା କରାଯାଇ ନାହିଁ ପ୍ରାର୍ଥୀଙ୍କୁ ନେଇ, କିନ୍ତୁ ଚର୍ଚ୍ଚା କରାଯାଉଛି ଯେମିତି ମମତା ମହନ୍ତ ବିଜେଡି ଛାଡ଼ିଥିଲେ, ବିଜେପିକୁ ଆସିଥିଲେ, ପରବର୍ତ୍ତୀ ସମୟରେ ତାଙ୍କରି ନାଁକୁ ହିଁ ରାଜ୍ୟସଭା ପ୍ରାର୍ଥୀ ପାଇଁ ସୁପାରିଶ କରିଥିଲା ବିଜେପି, ତେଣୁ ତାହା ହିଁ ହେଇପାରେ ସୁଜିତଙ୍କ କ୍ଷେତ୍ରରେ ବି। ତେଣୁ ସୁଜିତ କୁମାର ଦଳୀୟ ପ୍ରାର୍ଥୀ ହୋଇପାରନ୍ତି। ଆସନ୍ତାକାଲି ନାମାଙ୍କନର ଶେଷ ଦିନ ରହିଛି, ତେଣୁ ଆଜି ବିଜେପି ନେତାଙ୍କ ସହିତ ଯାଇ ନାମାଙ୍କନ ଭରିବାର ସମ୍ଭାବନା ରହୁଛି ସୁଜିତଙ୍କର। ଅଧିକ ଆଲୋଚନା ପାଇଁ Prashant Swain, deputy managing editor Input ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, କ'ଣ ଆଭାସ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ବିଜେପି ବିଧିବତ ଗୋଟିଏ ପଦବୀ ଯେଉଁ ରହିଛି ନାମାଙ୍କନ ଭରିବ ବିଧିବଦ୍ଧ ଭାବରେ ପ୍ରାର୍ଥୀ ନାମାଙ୍କନ ଭରିବା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହେଇନି ସତ, କିନ୍ତୁ ଯାହା ସୂଚନା ରହୁଛି ମମତା ଫର୍ମୁଲା ପୁଣି ବିଜେପି ଆପଣେଇବ। ଅର୍ଥାତ୍ ମମତା ମହନ୍ତ ଯେଭଳି ଭାବରେ ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଯେଉଁ ପରେ ଯେତେବେଳେ ଇସ୍ତଫା ପରେ ଯେଉଁ ସିଟ୍ ଖାଲି ହେଇଥିଲା ପୁଣି ମମତା ମହନ୍ତଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ କରିଥିଲା ଏବଂ ଠିକ୍ ସେହି ଫର୍ମୁଲାରେ ସୁଜିତ କୁମାର ଯେତେବେଳେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଏବଂ ସେହି ସମାନ ଫର୍ମୁଲାରେ ତାଙ୍କରି ସିଟ୍ ପାଇଁ ତାଙ୍କୁ ପୁଣି ଥରେ ବିଜେପି ରାଜ୍ୟସଭା ପଠାଇବ, ଏକଥା ଚର୍ଚ୍ଚା ହେଉଛି। ଏବଂ ଯାହା ସୂଚନା ରହୁଛି ଆଉ କିଛି ସମୟ ପରେ ସୁଜିତ କୁମାର ବିଜେପି ପାର୍ଟି ଅଫିସରେ ପହଞ୍ଚିବେ ଏବଂ ସେଠୁ ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି ସମସ୍ତେ ଏକାଠି ବିଧାନସଭାକୁ ଆସିବେ ଏବଂ ବିଧାନସଭାରେ ଆଜି ନାମାଙ୍କନ ଭରିବେ। ଯେହେତୁ ନାମାଙ୍କନ ଦାଖଲର ଆସନ୍ତାକାଲି ହେଉଛି ଶେଷ ଦିନ, ତା ପୂର୍ବରୁ ଆଜି ବିଜେପିରୁ ପ୍ରାର୍ଥୀ ଭାବରେ ନାମାଙ୍କନ ସୁଜିତ କୁମାର ଭରିବେ ସୂଚନା ରହୁଛି। କିନ୍ତୁ ଆପଣ ଜାଣିଛନ୍ତି ଯେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ବିଜେପିର କିଏ ପ୍ରାର୍ଥୀ ହେବ ସେ ନେଇକି ଘୋଷଣା କରାଯାଇ ନାହିଁ। ତଥାପି ଯାହା କୁହାଯାଉଛି ଆଉ କିଛି ସମୟ ପରେ ସୁଜିତ କୁମାର ବିଧାନସଭାରେ ପହଞ୍ଚିବେ ଏବଂ ତା ପୂର୍ବରୁ ଦଳର ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରାଯିବ ଏବଂ ଦିନ 12ଟାରେ ସୁଜିତ କୁମାର ନାମାଙ୍କନ ପତ୍ର ଭରିବେ, ଏକଥା ଯାହା ସୂଚନା ମିଳୁଛି। ଆପଣ ଜାଣିଛନ୍ତି ଯେ ବିଜେଡିରୁ ଯେତେବେଳେ ରାଜ୍ୟସଭା ଭାବରେ ରହିଥିଲେ ଏବଂ ସେପ୍ଟେମ୍ବର 6 ତାରିଖରେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ବିଜେପିରେ ଯୋଗ ଦେଇଥିଲେ ଏବଂ ବିଜେପିରେ ମିଶିବା ପରେ ସେଇଦିନଠୁ ଚର୍ଚ୍ଚା ହେଉଥିଲା ସୁଜିତ କୁମାରଙ୍କର ଯେଉଁ କାର୍ଯ୍ୟକାଳ ରହିଥିଲା ଏପ୍ରିଲ 2026 ଯାଏ, ସେଇ ପଦବୀରେ ବା ସେଇ ରାଜ୍ୟସଭା ସିଟ୍ରେ ପୁଣି ସେ ଓଡ଼ିଶାରୁ ବିଜେପିରୁ ରାଜ୍ୟସଭା ଯିବେ, ଏକଥା ଚର୍ଚ୍ଚା ହେଉଥିଲା। କିନ୍ତୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ବିଜେପି କାହାକୁ ରାଜ୍ୟସଭା ପଠାଇବ, ଯେଉଁ ଗୋଟିଏ ସିଟ୍ ଫାଙ୍କା ହେଇଛି ସୁଜିତ କୁମାରଙ୍କ ଇସ୍ତଫା ପରେ, ସେ ନେଇକି ବିଧିବଦ୍ଧ ଭାବରେ ଘୋଷଣା କରାଯାଇ ନାହିଁ ବା ପ୍ରାର୍ଥୀ ତାଲିକା ଏପର୍ଯ୍ୟନ୍ତ ଘୋଷଣା ହେଇନି। କିନ୍ତୁ ଯାହା ସୂଚନା ରହୁଛି ଆଉ କିଛି ସମୟ ପରେ ସୁଜିତ କୁମାର ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ରାଜ୍ୟସଭା ପ୍ରାର୍ଥୀ ଭାବରେ ଏବଂ ସେଥିପାଇଁ ରାଜ୍ୟ କାର୍ଯ୍ୟାଳୟକୁ ଯିବେ, ସେଠୁ ଦଳୀୟ ନେତୃବୃନ୍ଦ ରାଜ୍ୟ ସଭାପତି ସମସ୍ତଙ୍କ ସହିତ ବିଧାନସଭାରେ ପହଞ୍ଚିବେ ଏବଂ ବିଧାନସଭାରେ ନାମାଙ୍କନ ଦିନ 12ଟାରେ ଭରିବେ, ଏକଥା ସୂଚନା ରହୁଛି।
ବିଲକୁଲ, ଯାହା ଆପଣ କହୁଛନ୍ତି କି ଏଇ ଯେଉଁ ଯଦି ନାମାଙ୍କନ ଭରୁଛନ୍ତି ତାହେଲେ ତା ପୂର୍ବରୁ ଗୋଟେ ବିଧିବଦ୍ଧ ମଧ୍ୟ ଘୋଷଣା କରାଯିବ ଦଳ ତରଫରୁ। Prashant Swain, deputy managing editor Input ରହିଥିଲା ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।